ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 66 ବର୍ଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବଢିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଖାଉଟିଙ୍କୁ କନ୍ଦାଉଛି ପରିବା, ବଜାରରେ ଛତୁର ଚାହିଦା, 20 ଯାଏଁ ପ୍ରବଳ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଦିନ 66 ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କର ଜନ୍ମଦିନ ଉପଲକ୍ଷେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି କ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରି ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେବା ଏବଂ ସମର୍ପଣ ଭାବରେ ଦେଶକୁ ପ୍ରେରଣା ଦେଇ ଚାଲିଛନ୍ତି। ବଢିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 14ଟି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ବୃଦ୍ଧି କରିଛନ୍ତି ସରକାର। ଏନେଇ କେନ୍ଦ୍ର କ୍ୟାବିନେଟ ଏକ ବଡ଼ ନିଷ୍ପତ୍ତି ନେଇଛି। ଧାନର ଏମଏସପି ବି ବଢିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର ସରକାର ଆଉ 117 ଟଙ୍କା ବଢ଼ାଇ 2300 ଟଙ୍କା କରିଛନ୍ତି। ବଢିଲା ପରିବା ଦର। ବଜାରରେ ପନିପରିବା ଦର ଆକାଶ ଛୁଆଁ ହେଲାଣି। ଟମାଟୋ କିଲୋଗ୍ରାମରେ 70ରୁ 80 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଲେମ୍ବୁ କଥା ତ ନ କହିଲେ ଭଲ। ପୂର୍ବରୁ ଏକ ଲେମ୍ବୁର ମୂଲ୍ୟ 2ରୁ 3 ଟଙ୍କା ଥିଲା। ବର୍ତ୍ତମାନ ଖୁଚୁରା ବଜାରରେ 5ରୁ 6 ଟଙ୍କା ପର୍ଯ୍ୟନ୍ତ ଏକ ଲେମ୍ବୁ ଉପଲବ୍ଧ ହେଉଛି। ପାଳଙ୍ଗ 25 ଟଙ୍କାରୁ 30 ଟଙ୍କାରେ ପହଞ୍ଚିଛି। ସେହିପରି ଭେଣ୍ଡି 50 ଟଙ୍କା, ପୋଟଳ 40ରୁ 70 ଟଙ୍କା, ଝୁଡ଼ୁଙ୍ଗ 50 ଟଙ୍କା, ଟମାଟୋ 75 ଟଙ୍କା ରହିଛି। ଛତୁ ଖାଇବାକୁ ସମସ୍ତେ ପ୍ରାୟତଃ ଭଲ ପାଇଥାନ୍ତି। ଛୋଟରୁ ବୃଦ୍ଧ ଲୋକ ସମସ୍ତେ ଏହାକୁ ପସନ୍ଦ କରିଥାନ୍ତି। ଛତୁ ଚାଷରେ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇନଥାଏ। ମହିଳା ଏବଂ ପୁରୁଷ ଦୁହେଁ ଏହି ଚାଷ କରିପାରିବେ। ଛତୁ ଚାଷ ପାଇଁ ସରକାର ମଧ୍ୟ ଚାଷୀଙ୍କୁ ସାହାଯ୍ୟ କରୁଛନ୍ତି। ପାଳ ଛତୁର ସ୍ୱତନ୍ତ୍ର ସ୍ୱାଦ ରହିଛି, ଯାହା ପାଇଁ ଏହା ବଜାରରେ ଏବେର ଚାହିଦା ଖୁବ୍ ଅଧିକ। ପାଳ ଛତୁ ଚାଷ ପାଇଁ ଖର୍ଚ୍ଚ ମଧ୍ୟ ଖୁବ୍ କମ୍। ଏନେଇ ଚାଷୀ ଉନ୍ନତ ପ୍ରଣାଳୀରେ ଏହି ଛତୁ ଚାଷ କଲେ ଅଧିକ ଲାଭବାନ ହୋଇପାରିବେ। 20 ଯାଏଁ ପ୍ରବଳ ବର୍ଷା। ରାଜ୍ୟରେ କମିବ ତାପମାତ୍ରା। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାତି କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷାର ପରିମାଣ ବଢ଼ିବା ସହ 20 ତାରିଖରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ, ଯାହା ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ଅଗ୍ରସର ହେବ। 23 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବାର ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।